ଭଉଣୀ ହିସାବରେ ଯାଇଥିଲେ ସେଠି, ସମସ୍ତେ ପଚାର ଉଚାର କଲେ ତାଙ୍କର।
ଘଟଣା କୋଉଠୁ ଆରମ୍ଭ ହେଲା, କେମିତି କ'ଣ ହେଲା?
ଆଗେ ଗୋଟେ ସେ ଦୋକାନ ଯାଇଥିଲା, ଦୋକାନରୁ ଆସିଲା ବେଳେ ଗୋଟେ ସାନ ଭଉଣୀ ଯାଇଥିଲା ସାଙ୍ଗରେ।
ସମୟ କେତେଟା?
ସମୟ 8ଟା ବେଳେ।
ରାତି?
ରାତି 8ଟା ବେଳେ। ସେଇ ରାସ୍ତାରେ ଡେଲି ଯିବା ଆସିବା ସେ କରୁଥିଲା। ସେ ଆସିଲା ପରେ, ଯିବା ଆସିବା କଲା ପରେ ଗୋଟେ ଭଉଣୀକି ସେ ଡେଲି ମାର୍କ ରଖି ସେ ଟୋକା ଡ୍ରିଙ୍କ ବି କରିଛି, ଡାକି ଭିଡ଼ିକି ଜବରଦସ୍ତି ନେଲା ପରେ ଭିତରକୁ ନେଇଗଲା ବାଦରେ।
କୋଉଠିକି ନେଇଗଲେ?
ସେ ବଣ ଭିତରକୁ ନେଇଗଲା, ଜଙ୍ଗଲ ହାତୀଗାଲ ଭିତରକୁ। ତାପରେ ଗୋଟେ ସାନ ଭଉଣୀ ମୋର ଯାଇଥିଲା, ତାକୁ କହିଲା ଭିତରେ ୟାକୁ ଦୌଡ଼ିକି ବାଡ଼ା ବାଡ଼ି କରିକି ନେଇକି ଭିଡ଼ା ଭିଡ଼ି କରି ନେଇକି ଯାଇଛି। ନେଇକି ଗଲା ବାଦରେ ସେ ଭଉଣୀ ଆସି ଜଣେଇଲା ଘରେ, କହିଲା ଭାଇକି ମାଆଙ୍କୁ ବି ଜଣେଇଲା ଆଉ ଭଉଣୀକି ବି, ଗୋଟେ ସାନ ଭାଇକି ଜଣେଇଲା। ତାପରେ ତାଙ୍କମାନେ ଗଲେ। ଗଲା ବାଦରେ ଟୋକା ଯାଇକି ଗାଡ଼ି ନେଇକି ତାକୁ ପକେଇକି ଏମିତି କାମ କରିଛି, ଖରାପ କାମ କଲା ବାଦରେ ଗଞ୍ଜି ନାହିଁ, ସେ ଝିଅରେ ବି ଝିଅରେ କପଡ଼ା ନାହିଁ ଆରି ସେ। ହଁ।
ତମେ କେମିତି ତାକୁ ପାଇଲ?
ମୁଁ ସେ ଟୋକାକୁ ଧରିଲା ବାଦରେ, ବାପା ମା ଧରିଲା ବାଦରେ, ମୋ ଭାଇ ଗୋଟେ ସାନ ଭାଇ ଧରିଲା, ତାକୁ ଧରିଲା ବାଦରେ ତାକୁ ନେଇକି ଘରକୁ ଗଲୁ, ଖୋଜିଲୁ, ପାଇଲୁନି ସେ ବଣରେ। ତଥାପି ଆହୁରି ଭାଇର ମୋର ଗଲୁ, ଦୁଇଟା ବାଡ଼ି ନେଇକି ଖୋଜିଲୁ ତା ଭିତରେ। ତାପରେ ଚିଲେଇ ଚିଲେଇ ତଣ୍ଟି ସେପଟ ବଣରୁ ଏପଟ ବଣକୁ ଗଲା ବାଦରେ ସେ ପିଲା ସେଇଠି ଥିଲା। ତାପରେ କହିଲା ମୋ ଦେହରେ କିଛି କପଡ଼ା ନାହିଁ, ତା ଗୋଡ଼ ହାତ ଖଣ୍ଡିଆ ଭାବରେ ହେଇଛି, ଭଉଣୀର ହେଇଛି। ତାପରେ ମୋର ଦେହ ବି ଏତେ ସହିପାରିଲାନି ଦେଖିକି ଏତିକି ଅବସ୍ଥାରେ, ମୋତେ ବି ବହୁତ ଦୁଃଖ ଲାଗିଲା। ବାଦରେ ମୁଁ ଯାଇକି ମୋ ଗଞ୍ଜି କାଢ଼ିକି ତାକୁ ଦେଲି, ଦେଇକି ତା ଭିତରୁ ସେମିତି ନେଇକି ଆଇଲି। ମୁଁ ବି ସେ ଖାଲି ଦେହରେ ଆଇଲି, ଗାଡ଼ିରେ ବସେଇକି ଜବରଦସ୍ତି ମୋ ସାନ ଭାଇକି ମଝିରେ ବସେଇ ସାଇଡ଼୍ରେ ବସେଇଥିଲି। ତାପରେ ଏମିତି କଲା ବାଦରେ ନେଇକି ଆଇଲା ବାଦରେ ତାପରେ ତାଙ୍କ ଲୋକ ଓଲଟା ବୁଝି, ତୁମେ କ'ଣ ଝିଅ କ'ଣ ଏମିତି ଖରାପ କରୁନି ନା ଇଏ ନିଏ। ମୁଁ କହିଲି ଛୋଟ ପିଲାଟା 16 ବର୍ଷର, କେମିତି ଖରାପ କାମ କରିବ ଇଏ କାମ କହିଲା। ତାଙ୍କର କହିଲା ତ ଆମ ପିଲାକୁ କ'ଣ ବାଡ଼ା ବାଡ଼ି କରୁଛ ଏସବୁ। ମୁଁ କହିଲି ଏମିତି ଖରାପ କାମ କରୁଛି, ଖାଲି ଏତିକି କହିଛି ମା ଭଉଣୀ ଯଦି ତୁମର ଏମିତି କରିଥାନ୍ତ ଖରାପ କାମ, ତୁମେ କ'ଣ ଛାଡ଼ିଥାନ୍ତ? ତମେ ବାଡ଼େଇଥାନ୍ତ, ମାରି ଦେଇଥାନ୍ତ, କ'ଣ କରିଦେଇଥାନ୍ତ? ତାପରେ ଏତିକି କଲେ ତାଙ୍କ ଟୋକା ପୁରା 15-20 ପିଲା ବାହାରିକି ଆସିକି ମୁଁ ଏମିତି କଲେ, ବାବା ବି ମଝିରେ ବାହାରି କହିଲା ବେଳକୁ ମୁଁ ମଝିରେ ଖାଲି କହିଛି ଏମିତି ଖରାପ କାମ କାହିଁ କରୁଛୁ? ମୋତେ ଗୋଟେ ଟୋକା ହେଇକି ପୁରା ଜବରଦସ୍ତ ବାଡ଼େଇଲା ମୋ ଗାଲକୁ ବାଡ଼େଇଲା। ମୁଁ ଖାଲି ଏତିକି କହିଲି, ହଉ ବାଡ଼େଇଦେଲ ଭଲ କଲ। ମୁଁ ଆରେ ପୋଲିସ ପୁଣି ତାପରେ କିଛି ଶୁଣିଲେନି। ଇଏ ସେ ତାଙ୍କ କାଉନସିଲର ଫାଉନସିଲର ଆସିଲା, ଇଏ ସେ ଆସିଲା, କେତେ କିଏ ଲୋଭ ଦେଖିଲେ ପଇସା ପତ୍ର, କହିଲି କିଛି ଦରକାର ନାହିଁ।
ଯାଚିଲେ?
ଏମିତି କହିଲା ଯାହା ହେଇଛି, ଯାହା ଖର୍ଚ୍ଚ ପାଣି ହେବ, ଯାହା ଦେଇକି ସମାଧାନ କରିଦେବା, ଇଏ ସିଏ ଏତିକି ଖାଲି କହିଲେ।
ଆପଣ ସେଠୁ କ'ଣ କହିଲେ ତାଙ୍କୁ?
ମୁଁ କହିଲି କିଛି ମୁଁ ଶୁଣିବିନି, ଯେଉଁଟା ମୁଁ କହିଛି ସେଇଟା କିଛି ମୁଁ ଶୁଣିବାକୁ ଚାହୁଁନି। ଯେଉଁଟା ହେଇଛି ସେଇଟା କରିବାକୁ ଦିଆହେଇଛି, ମୁଁ ସେଇଟା କରିବି, ମୁଁ ଛାଡ଼ିବିନି ଟୋଟାଲି।
ଆଚ୍ଛା, ଅଭିଯୋଗ କରିଥିଲେ ପୋଲିସରେ?
ମୁଁ ପୋଲିସରେ ଫୋନ୍ କରି କହିଲି ଆପଣ ଥରେ ଏମିତି ଏମିତି ମୋ ଭଉଣୀକି ବି ସେଇ ଗଞ୍ଜି ପିନ୍ଧେଇଦେଲି, ତାକୁ ପୁଣି ଦେଖେଇଲି। ତାପରେ ଏତିକି ଭଉଣୀ ବି ଡାଇରେକ୍ଟ କହିଲା ମୋତେ ଜବରଦସ୍ତି ମୋ ପାଟି ଚାପିକି ମୋତେ ବାଡ଼େଇକି ଜବରଦସ୍ତି ନେଇକି ଯାଇଛି, ଇଏ ସେ ଏମିତି ସବୁ ହେଇଛି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି, କ'ଣ ହେବା ଆବଶ୍ୟକ?
ବର୍ତ୍ତମାନ ଯେଉଁଟା ହେଇଛି, ଆମ ଇଜ୍ଜତ ଯାଇଛି, ଯେଉଁଟା ହେଇଛି 5 ଜଣ ଆଗରେ ଆମେ ମୁଣ୍ଡ ଯଦି ନୁଆଇଛୁ, ତାହେଲେ ଯେଉଁଟା ଆମେ ଦଣ୍ଡ ଦେବା କଥା ସେଇଟା ଦେବୁ, ପକ୍କା ପୁରା ଛାଡ଼ିବୁନି ଟୋଟାଲି।
ଆଚ୍ଛା, ବର୍ତ୍ତମାନ ଆପଣ ହସ୍ପିଟାଲ ଆସିଲା ପରେ ତାଙ୍କ ଘର ଲୋକ କ'ଣ କହୁଛନ୍ତି?
ତାଙ୍କ ଘର ଲୋକ କିଏ ଆସିନାହାନ୍ତି। ମ୍ୟାଡ଼ାମ୍ ଫୋନ୍ କରି ଡାକିଲେ ମୋତେ ସକାଳ 7ଟା ପରେ ଫୋନ୍ କରିକି। ମୁଁ ଶୋଇକି ବ୍ରସ୍ କରିଛି, ଖାଇନି, ପ୍ଲସ୍ ତାଙ୍କୁ ନେଇକି ଆସିଲି, ଏପଟୁ ଯିବା ଆସିବା ତାକୁ ନେଇଗଲି, ନେଇକି ଆଇଲା ମେଡ଼ିକାଲ ପରେ ଫୋନ୍ କଲି, ଜେରକ୍ସ ଫେରକ୍ସ କରି ସବୁ ଦେଲି, କାଗଜପତ୍ର ଦେଲା ପରେ ଆସିଲି ହସ୍ପିଟାଲ ନେଇକି ଆସିଲି, କ'ଣ ରିପୋର୍ଟ ବାହାରେ ବୋଲି।
ତେବେ କ'ଣ ଏ ସମୟରେ ବାପା ମା ଭଉଣୀ ଯଦି କ'ଣ ଭଉଣୀ ସହିତ ଯେଉଁଭଳିଆ ଘଟଣା ଘଟିଛି, ଲାଗୁଛି ଏଠି ସବୁ କେହି ସୁରକ୍ଷିତ ନାହାନ୍ତି ମା ଭଉଣୀ?
ସେଇ କଥା ତ ମୁଁ ତାଙ୍କୁ କହିଲି ନା, ଏତିକି ତୁମ ମା ଭଉଣୀ ଯଦି ସୁରକ୍ଷିତ, ଆମ ମା ଭଉଣୀ ଯଦି ଏମିତି ଯଦି କଲ, ତାହେଲେ ତୁମ ମା ଭଉଣୀ ଯଦି କରିଥାନ୍ତ, ତମେ ଛାଡ଼ିଥାନ୍ତ? ଖାଲି ଏତିକି କହିଛୁ, ଆହୁରି ତାଙ୍କୁ ଇଏ ସିଏ ଛାଡ଼ିଦିଅ, ଇଏ ସିଏ ଭୁଲ ହେଇଛି ଏଇ ଗୋଟେ ଥର।
ପୋଲିସ ଏବେ ଆକ୍ସନ୍ କ'ଣ ନେଲେଣି?
କିଛି ନେଇନାହାନ୍ତି, କିଛି ଆଜ୍ଞା, କିଛି ନେଉନାହାନ୍ତି, କିଛି ନାହିଁ, ଖାଲି ପଠେଇ ଦେଉଛନ୍ତି ଆଉ ଯାହାରି ଆଉ ମ୍ୟାଡ଼ାମ୍ ହେଲେ କ'ଣ କଥା ହେବା, ଇଏ ସିଏ ଏମିତି ଖାଲି କହି ପଠେଇ ଦେଉଛନ୍ତି।
ତ କ'ଣ ଚାହୁଁଛ ଏବେ?
ଆମେ ଚାହୁଁଛୁ ତାକୁ ପୁରା ଦଣ୍ଡ ଦିଆହେବ, ଛଡ଼ା ହେବନି।
କାହାକୁ, ସେ ପିଲା?
ସେ ପିଲାକୁ ଦିଆହେବ। ଯେମିତି ମୋ ଭଉଣୀର ଇଜ୍ଜତ ପୁରା କରିଛି, ତାକୁ ବଡ଼ ଦଣ୍ଡ ଦେବା ଦରକାର।